ଆଜିକା ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି, କାହିଁକିନା ଦିନ ବେଳେ ସେମିତି କିଛି ନଥିଲା ଆଉ ଟିକେ ବିଜି ଥିଲି, ମାନେ ବ୍ଲଗ୍ରେ ଦେଖେଇବା ଲାୟକ କିଛି ନଥିଲା। ତ ଆଜିକା ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଆଉ ଆଜି କିଛି ସ୍ପେଶାଲ ହେବାକୁ ଯାଉଛି, ତ ବ୍ଲଗ୍ଟାକୁ ଲାଷ୍ଟ ତକ ଦେଖୁଥିବେ। କାଲି ଯେଉଁ ୱାଲପେପରଟା ମୁଁ ଅର୍ଡ଼ର କରିଥିଲି, ଯଦି ଆପଣମାନେ କାଲିକା ଭିଡ଼ିଓଟା ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ତ କାଲି ଯେଉଁ ୱାଲପେପରଟା ମୁଁ ଅର୍ଡ଼ର କରିଥିଲି ସେଟା ରିଟର୍ନ କରିଦେଲି, କାହିଁକି ନା ମାନେ ଭିଡ଼ିଓରେ ଟିକେ ଫେଡ୍ ଦେଖାଯାଉଥିଲା, ମୁଁ କହୁଥିଲି ରିଅଲରେ ଟିକେ ଡିପ୍ ଥିଲା, କିନ୍ତୁ ମାନେ ଅରିଜିନାଲ ଫଟୋଟା ଦେଖିକି ଏଇଟା ଦେଖିଲା ବେଳକୁ ଏତେ ଖାସ୍ ଲାଗୁନି। ସେବେ ରିଟର୍ନ ହିଁ କରିଦେଲି। ଏତେ ରିସ୍କ କିଏ ନେବ, ପରେ ପୁଣି କୁନ୍ଦକୁନ୍ଦ ହେଉଥିବ, ମାନେ ମନଟା ଗୋଟେ କେମିତି ନା ହେ ରିଟର୍ନ କରିଦେଲେ ଭଲ ହେଇଥାନ୍ତା, ରଖିଲି। ସେ ମନ ମାନେ କୁନ୍ଦକୁନ୍ଦେଇବା ଅପେକ୍ଷା କି ରିଟର୍ନ ହିଁ କରିଦିଏ। ତ ସେଥିପାଇଁ ରିଟର୍ନ କରିଦେଲି। ଆପଣମାନଙ୍କୁ କହିଥିଲି କହିବି କି ମାନେ ଯାହା ବି କରିବି ଜଣେଇବି, ସେଥିପାଇଁ ମୁଁ କହିଦେଲି କି ରିଟର୍ନ କରିଦେଲି। ଆଉ ଗୋଟେ ଅର୍ଡ଼ର କରିଛି, ସେଇଟା ଆସି ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ କହିବି କି ମୁଁ କେଉଁ ୱାଲ୍ଟା ମେକଓଭର କରିବି। ଗୋଟେ ଭଲ ମେକଓଭର ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍ଡ। ଆଉ ଏବେ ମୁଁ ଚାଲିଲି ଟିକେ ସନ୍ଧ୍ୟାବେଳର ଟାଇମ୍। ସନ୍ଧ୍ୟାବେଳର ମାନେ ମୋର ରାତିକାର ଡିନର ହେଇଯିବ ସେଇଟା। ମୁଁ ଟିକେ ଗୁପଚୁପ୍ କରିବି ଆଜି। ଭାଇର ମୋର ରାତିକାର ଡିନର ହିଁ ସେଇଟା ହେଇଯିବ ଗୁପଚୁପ୍। ଆଉ ମା ବାପା ତ ଏମିତି ଚାଖଣା ଟିକେ ଖାଇବେ, ମାନେ ସେମାନଙ୍କର ଆଉ ଗୁପଚୁପ୍ ଖାଇକି ଥଣ୍ଡା ଶୋଇବେ ସେମାନେ। ତ ମୁଁ ଯାଉଛି ଏବେ ଟିକେ ଗୁପଚୁପ୍ କରିବି, ହୋମମେଡ୍ ଗୁପଚୁପ୍। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ କରୁଛି, ଯଦି ଭଲ ଲାଗେ ତ ଟ୍ରାଏ କରିବେ। ତ ଚାଲନ୍ତୁ ଯିବା। ତ ମୁଁ ଆସିବା ଆଗରୁ ମୋ ଆସିଷ୍ଟାଣ୍ଟ କାମରେ ଲାଗି ଯାଇଛନ୍ତି। ସିଏ ମୋ ଆସିଷ୍ଟାଣ୍ଟ ନୁହେଁ, ମୁଁ ତାଙ୍କ ଆସିଷ୍ଟାଣ୍ଟ, କିନ୍ତୁ ଦିନେ ଦିନେ ସିଏ ମୋ ଆସିଷ୍ଟାଣ୍ଟ ହୁଅନ୍ତି, କାହିଁକିନା ମୋର ଟିକେ ଅଧେ ହେଲ୍ପ କରନ୍ତି, ଆଉ ସବୁ ମୁଁ କରେ। ତ ଏବେ ମୁଁ ଗୁପଚୁପଟା ଫାର୍ଷ୍ଟ ଫ୍ରାଏ କରିଦିଏ, ତାପରେ ମାନେ ମୁଁ ସେଇ ଯେଉଁ ରେଡ଼ିମେଡ୍ ଗୁପଚୁପ ଗୁଡ଼ା ମିଳେନି କି, ସେଇଗୁଡ଼ା ହିଁ ଘରେ ଆଣିକି ଟ୍ରାଏ କରେ। ତ ସେଇଗୁଡ଼ା ମୁଁ ଏବେ ଟିକେ ଫ୍ରାଏ କରିଦିଏ, ତାପରେ ଦେଖେଇବି କେମିତି କ'ଣ ମସଲାଟା ରେଡ଼ି କରିବି। ସେଇ ମସଲାଟା ଖାଇକି ଭାଇ ଥରେ କହିଲା, "ଓ କି କରିଛୁ?" ତ ସେଇ ପାଇଁ ଟିକେ ଜଷ୍ଟ ଟିକେ ବଢ଼ିଛି ନା, ତ ସେଥିପାଇଁ ମୁଁ ଏବେ ଗୁପଚୁପଟା ଫ୍ରାଏ କରିଦିଏ, ତାପରେ ଦେଖେଇବି ମସଲାଟା କେମିତି କ'ଣ ମୁଁ କରେ। ଛାଡ଼, ଯାଅ ଆସିଷ୍ଟାଣ୍ଟ, ଟିକେ ଫ୍ୟାନ୍ ହବାରେ ବସିଯାଅ, ଯାଅ ଦିଅନ୍ତୁ। ତ ଯେହେତୁ ମୁଁ ଏଇଟା ରାତିକା ପାଇଁ କରୁଛି, ତ ଟିକେ ବେଶୀ ହିଁ ଲାଗିବ। ମୁଁ ନିହାତି ତ 10-12ଟା ଖାଇବି ଖାଇକି। ତ ଭାଇର ଜଣା ନାହିଁ, ତ ସିଏ ଆସିଲେ ଜଣା ପଡିବ। ଆଉ ବାବା ମତେ ଚାଖଣା ଖାଇବେ, ତାଙ୍କର ତ ଚାରି ପାଞ୍ଚଟା ହେଲେ ବି ତାଙ୍କର ବହୁତ। କେଆଡେ ଯିବ କେଜାଣି ସେ ଚାରି ପାଞ୍ଚଟା। ତ ସେଇପାଇଁ ଟିକେ ରାତିକା ପାଇଁ କରୁଛି ବୋଲି ଟିକେ ବେଶିକି କରୁଛି। ଆଉ କରିସାରିଲା ପରେ ଦେଖାଯାଉ କେମିତି କଣ ଲାଗିବ। ତ ହେଇଗଲାଣି ଆମର ରାତିକାର ଗୁପଚୁପ ରେଡି। ଏତେ ଗୁଡା ଦେଖିକି କେହି ଲୋଭ ପକେଇବେନି, ଆଉ ଏମିତି ମଜାକ କରୁଛି, କେହି ଖରାପ ଭାବିବେନି। ତ ଗୁପଚୁପ ରେଡି ହେଇଗଲା, ଏବେ ଚାଲନ୍ତୁ ଆଳୁ ମସଲାଟା ରେଡି କରିବା। ତ ଗୁପଚୁପ ଛାଣି ସାରିଲା ପରେ ମୁହଁର ହାଲତଟା କିଛି ଏଇଭଳିଆ, ପୁରା ଝାଳ ହିଁ ଝାଳ, ଆଉ ଯେମିତି ଲାଗେ କି ଫେସିଆଲ କରିକି ବାହାରିଛି ସାଙ୍ଗେ ସାଙ୍ଗେ। ମାନେ ସାଙ୍ଗେ ସାଙ୍ଗେ ଝାଳ ବାହାରିଲେ ବହୁତ ଲାଗେନି କି କେମିତି ଗୋଟେ ମୁହଁଟା ଗ୍ଲୋ ଟାଇପ୍ର, ତାପରେ ତ ମୁହଁଟା ପୁରା ଅବସ୍ଥା ସାଂଘାତିକ ହେଇଯାଏ। ତ ଏବେ ବହୁତ ମାନେ ବହୁତ ହି ଗରମ ଆଜି। ତ ଏବେ ମୁଁ ଯାଏ ସେଇ ଆଳୁ ମସଲାଟା ରେଡି କରିବି, ତ ଆପଣମାନଙ୍କୁ ଦେଖାଉଛି। ଆଉ ପାଣିଟା ବି କେମିତି କ'ଣ ରେଡି କରିବି ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଳୁଟାକୁ ବେଶୀ ଟେଷ୍ଟି କରିବାର ରାଜ ହଉଛି ଏଇଟା। ମା ଏଇଠି ଘରୋଇ ଜିରା ଗୁଣ୍ଡ ରେଡି କରୁଛନ୍ତି। ଏଇଟାକୁ ଜଷ୍ଟ ଏବେ ଟିକେ ଭାଜି ନେଲେ, ତାପରେ ତାକୁ ଗୁଣ୍ଡ କରୁଛନ୍ତି। ତ ଏଇ ଜିରା ଗୁଣ୍ଡଟା ଦେଲେ ଏତେ ବଢିଆ ସ୍ମେଲ୍ ଆସେ ଆଉ ଏତେ ଟେଷ୍ଟି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇ ଘରୋଇ ଜିରା ଗୁଣ୍ଡଟା ହିଁ ଦେବେ, ତାହେଲେ ଟିକେ ବେଶୀ ଟେଷ୍ଟ ହୁଏ। ତ ମୁଁ ଏଇଠି ଖଟା ପାଣି ରେଡି କରିବି। ଖଟା ପାଣି ପାଇଁ ମୁଁ ନେଇଛି ଏଇଭଳିଆ ଦୁଇ ପ୍ୟାକେଟ ଜଲଜିରା, ଯୋଉଟା କି ଗୋଟେରେ ଫୁଲ୍ ଅଛି ଆଉ ଗୋଟେରେ ହାଫ୍ ଅଛି, ଯେଟା କି ମୁଁ ମସାଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇ ଦେଇଥିଲି, ସେବେ ହାଫ୍ ଅଛି। ତ ଏଇଟା ପୁରା ଫୁଲ୍ ଦେଇଦେବି, ଆଉ ଏଇଟା ହାଫ୍ଟା ବହୁତ ହି ଟିକେ ଅଛି, ସେଟା ଦେଇଦେବି। ଟିକେ ହିଁ ଜିରା ଗୁଣ୍ଡ ବି ଦେବି। ଦେନ୍ ଲେମ୍ବୁ, ଲେମ୍ବୁଟାରେ ବି ବହୁତ ଟିକେ ଦେବି, କାହିଁକି ନା ବେଶୀ ଖଟା ହେଇଗଲେ ପୁଣି ଅସୁବିଧା। ତ ଲେମ୍ବୁ ବି ବହୁତ ଟିକେ ହିଁ ଦେବି। ତ ଏଇଟା ଟିକେ ହିଁ ଦେଇଛି, ଆହୁରି ବହୁତ ବାହାରିବ, କିନ୍ତୁ ଟିକେ ହିଁ ଦେଇଛି। ଦେନ୍ ୟାର ମେନ୍ ପାର୍ଟଟା ହଉଛି କି ମୁଁ ଏଇଠି ଛୁଙ୍କ ଦିଏ। ଛୁଙ୍କରେ ମୁଁ ୟୁଜ୍ କରେ କଳା ସୋରିଷ ଆଉ ସେଇ ଯୋଉ କ'ଣ ପତ୍ର, ଭୁସୁଙ୍ଗା ପତ୍ର, ଟିକେ ତେଲ ଆଉ ଶୁଖିଲା ଲଙ୍କାକୁ ମୁଁ ଏବେ ଛୁଙ୍କ ଦେବି। ତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଖଟା ପାଣି ରେଡି। ଆଉ ଏଇଟା ଖାଇଲେ ବିଲକୁଲ ବି ପେଟ ଖରାପ ହବନି। ତ ଆପଣମାନେ ଯଦି ଘରେ ଟ୍ରାଏ କରିବେ, ତ ଏଇ ପାଣିଟା ହିଁ ଟ୍ରାଏ କରିବେ। ଏଇଟା ଟେଷ୍ଟିକୁ ଟେଷ୍ଟି, ଦେହ ପାଇଁ ବି ଭଲ, ତ ପୁରା ୟମ୍ମି ବାଲା ହୁଏ।
ଆଉ ମା ଏଇଠି ରେଡି କରୁଛନ୍ତି ଆଳୁର ସବୁ ସାମଗ୍ରୀ, ତାପରେ ମୁଁ ସେଟାକୁ ଗୁଳିଆ ଘାଣ୍ଟା କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୋ ହାଲତ କିଛି ଏଇଭଳିଆ, ମାନେ ରୋଷେଇ ଘରେ ଆସିଲା ମାନେ ପୁରା ହାୱା ଟାଇଟ୍ ହେଇଯାଏ, ମାନେ ଏତେ ଝାଳ ବାହାରେ, ଏତେ ଗରମ, ଏମିତି ବି ଗରମଟା ବି ବହୁତ ନା, ତ ସେଥିପାଇଁ। ତ ମୁଁ ଏବେ ଟିକେ ଖଟା ପାଣିଟା ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ନହେଲେ ଯଦି ଟିକେ ଜଷ୍ଟ ଲୁଣ ହାଲକା ଯଦି ଦେଇତେ ପଡ଼ିବ, କାହିଁକିନା ଲୁଣ ଏବେ ମୁଁ ଦେଇନି, ତ ଟେଷ୍ଟ କରୁଛି ଆଗେ। ବଢ଼ିଆ ହେଇଛି। ଟିକେ ଜଷ୍ଟ ଲୁଣ ଦେଲେ ବି ହବ, କିନ୍ତୁ ଲୁଣ ଦେବିନି, କାହିଁକିନା ଏଇଟା ତ ଜଲଜିରାଟା ନା, ତ ଜଲଜିରାଟା ତ ଲୁଣ ହିଁ ତ, ନହେଲେ ଫେର ଆଳୁରେ ବି ଲୁଣ ଥିବ, ତ ଟେଷ୍ଟି। ତ ଆଳୁ ମସଲାଟା ମୁଁ ଏଇଠି ରେଡି କରିବି। ତା ପାଇଁ ମୁଁ ନେଇଛି ଆଳୁ, ଲୁଣ ଅବଭିୟସଲି, ଆଉ ସିଝା ମଟର, ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି। ଜଷ୍ଟ ଟିକେ କାକୁଡ଼ି ଦେଲେ ଭାଇ ପସନ୍ଦ କରିବ କି ନାହିଁ ସେଟା ଆମକୁ ଏତେ ଜଣା ନାହିଁ, କାହିଁକିନା ଭାଇ ଏତେ କାକୁଡ଼ି ଖାଏନି। ତ ଏଇଠି ତ ଟିକେ ଦେଲେ ବି ଚଳିବ, ତ ସେଥିପାଇଁ ଟିକେ ନିଆ ହେଇଛି। ଆଉ ମେନ୍ ଇନଗ୍ରିଡିଏଣ୍ଟ ହେଉଛି ଏଇଟା, ଟେଷ୍ଟି କରିବା ପାଇଁ ଜିରା ଭଜାକୁ ଗୁଣ୍ଡ କରାହେଇଛି। ଏଇଟା ହିଁ ସବୁଠୁ ଟେଷ୍ଟି। ଆଉ ଏଇଠି ଟିକେ ଶୁଖିଲା ଲଙ୍କା ବି, ମାନେ ଗୁଣ୍ଡ ଲଙ୍କା ବି ଏଡ୍ କରିବି, ନହେଲେ ତ ରାଗ ନହେଲେ ତ ଟେଷ୍ଟି ହିଁ ନୁହେଁ ଆମ ଘରର ଜିନିଷ। ଆଉ ଆମ ଘର ଜିନିଷ ମାନେ ପୁରା ରାଗ ପୁରା ଦମଦାର ଦିଆହବ। ତ ମୁଁ ଏଇଠି ଏବେ ଆକୁ ମିକ୍ସ କରେ ଭଲସେ। ରାଗ ନହେଲେ କିସ ଟେଷ୍ଟ? ଯାହା ହେଲେ ବି ଶୁଖିଲା ଲଙ୍କା ବହୁତ ହିଁ ମ୍ୟାଟର କରେ। ଥାଉ ଥାଉ। ତ ଦେଖିପାରୁଥିବେ ଆମର ପୁରା ଆଜିକାର ରାତିକାର ଡିନର ଭାଇର ମୋର ଅଲ୍ ସେଟ୍। ବାବା ମା ତାଙ୍କର ଅଲରେଡି ନେଇ ସାରିଲେଣି, ଏଇଟା ଭାଇର ଆଉ ମୋର। ତ ଆଉ ଥରେ ଦେଖି ଦଉଛି। କାହା କାହା ପାଟିରୁ ଲାଳ ବୋହିଲାଣି ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ। ହଁ, ସତ ସତ। ଚାଲନ୍ତୁ ଏବେ ପୁରା ମାଡ଼ି ପଡ଼ିବା। ମୁଁ ଏବେ ଆପଣମାନଙ୍କୁ ଖାଇକି କହୁଛି କେମିତି କ'ଣ ହେଇଛି ରିଭ୍ୟୁଟା, ମାନେ ଅନେଷ୍ଟ ରିଭ୍ୟୁ ହିଁ ଦେବି। ହଁ, ୟମ୍ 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 ୟମ୍ମି। ମାନେ ଘର ବନାଟା ଅବଭିୟସଲି ଭଲ ଲାଗିବ ହିଁ। ଆଉ ଯାହା ଯାହା ଦେବା କଥା ଆମେ ସବୁ ହିଁ ଦେଇଛୁ, ଖାଲି ଖଟା ପାଣିଟା ଟିକେ ରାଗ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଳୁଟାରେ ଯେହେତୁ ଏତେ ରାଗ ଦିଆହେଇଛି, ତ ସେଥିପାଇଁ ଖଟା ପାଣିଟାରେ ଆଉ ରାଗ ଦିଆ ହେଲାନି। Just yummy. ତ ଆପଣମାନେ ବି ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ, କାହିଁକିନା ଯେଗୁଡ଼ା ଭଲ ହୁଏ ମୁଁ ଆପଣମାନଙ୍କୁ କୁହେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କ ଘରେ ଯଦି ଛୁଆ ପିଲା ଅଛନ୍ତି, ସେମାନେ ତ ଗୁପଚୁପ ଫୁପଚୁପ ନିହାତି ଖାଉଥିବେ। ଏଇ ତ ଟ୍ରାଏ କରନ୍ତୁ, ସମସ୍ତେ ମିଶିକି ଏନ୍ଜୟ କରନ୍ତୁ। ମା, ଭାଇ ପାଇଁ ଆଉ ଟିକେ ଭାଜିଦବ।
ହଉ, ଭାଜି ଦଉଛି।
ମାନେ ମୁଁ ଫାଷ୍ଟ ଭାବିଥିଲି କି ମ୍ୟାକ୍ସିମମ୍ 15ଟା ଖାଇବି କି 10ଟାକୁ 15ଟା, 20ଟା ଖାଇସାରିଲିଣି। ତାପରେ ଭାବିଲି କି ଏ ହେ, ଭାଇର ବି ଖାଇବାର ଥିଲା ପରା, ସେ ପାଇଁ ଆହୁରି ତ ଅଛି, ଭାଜିଦେବେ ମା, ସେମିତି କିଛି ଟେନସନ୍ ନାହିଁ। କିନ୍ତୁ ଗୁପଚୁପ ହେଇଛି ମାନେ କିଏ ଛାଡ଼ି ପାରିବ କି? ଯେହେତୁ ଟେଷ୍ଟି ଲାଗୁଛି ଛାଡ଼ି ହଉନି, ଆଉ ମନ ବି ମାନୁନି ଖାଇଲେ ଯେତେ, କିନ୍ତୁ କଣ୍ଟ୍ରୋଲ କରିକି ଖାଇବା ପାଇଁ ପଡ଼ିବ ଯେହେତୁ ରାତିଟା। I no. ମତେ ଖାଇସାରିଥିଲ ଯେ କେହି ବି ଆଜି କଣ୍ଟ୍ରୋଲ କରିପାରୁନାହାନ୍ତି। ମା, ସେତିକି ଥାଉ, ଭାଇ ଖାଇବ। ମା, ମା, ମା ଆଉ ଥରେ ଯାଇକି ଭାଜିକି ଆଣିଲେ, ମାନେ ଆଜି କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖାଯାଉ, ଖାଇ ଖୁଆ ତ ସାରିଲେ, ଏବେ ଟିକେ ଭାଇକୁ ଫୋନ କରି କୁହେ, ଭାଇ ଜଲ୍ଦି I ଗୁପଚୁପ। ଦେଖାଯାଉ ତା ରିଆକ୍ସନ କ'ଣ। ଭାଇ, ଜଲ୍ଦି I ଗୁପଚୁପ। ତା ରିଆକ୍ସନ୍, ହଁ, ହେଇ ଯାଉଛି, ଯାଉଛି, ଯାଉଛି। ମାନେ ଯେବେ ମୁଁ କିଛି ଭଲ ମନ୍ଦ କରିଥାଏ, ତ ଭାଇକୁ ଆଗେ ହିଁ ଫୋନ୍ ମାରେ। ମୁଁ ଜାଣିଥାଏ ସେ ଏଇନା ଆସିବ, ଟାଇମ୍ ହେଇଗଲାଣି, ତେବେ ବି ମୁଁ ତା ସାଙ୍ଗେ ଲାଗିବା ପାଇଁ ଫୋନ୍ କରେ, ଭାଇ ଜଲ୍ଦି ଆ। ହଁ, ପହଞ୍ଚିଲି, ପହଞ୍ଚିଲି। ତ ମାନେ ଏଇ କିଛି ଦିନ ଆଗରୁ, ଏଇ ପରଦିନ ନା ତା ପରଦିନ ଯେଉଁ ମୁଁ ପଖାଳ ଭାତ ଖାଇଥିଲି, ପଖାଳ ଆଉ ସେଇ ଯେଉଁ ଅଣ୍ଡା ଭଜା ଯାହା ବି ସବୁ ଖାଇଥିଲି, ତ ସାଙ୍ଗେ ସାଙ୍ଗେ ମୁଁ ଆମ ଫ୍ୟାମିଲି ଗ୍ରୁପ୍ରେ ଫଟୋଟା ଛାଡ଼ିଲି। ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କରି କହୁଛି, ମା, ସିଏ ଯେଉଁଗୁଡ଼ା ଖାଉଥିଲା ମୁଁ ବି ସେଗୁଡ଼ା ଖାଇବି। ଏମିତି ତ ସେ ପଖାଳ ଖାଇନି, ତେବେ ବି ମାନେ ଥାଏ ନା ଗୋଟେ ମଜା ଭାଇ ଭଉଣୀ ଭିତରେ, ସେଇ ହିସାବରେ। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ଆଜିକା ପାଇଁ ବାସ୍ ଏତିକି। ଆଜି ଦିନ ସାରା ମୁଁ କିଛି ଭ୍ଲଗ୍ ସୁଟ୍ କରିନଥିଲି। ସନ୍ଧ୍ୟାବେଳେ ଭାବିଲି କି ଟିକେ ମଜାମସ୍ତି ହେବ, ଟିକେ ଭ୍ଲଗ୍ଟା ସୁଟ୍ କରିବା, ଗୁପଚୁପ ଯେହେତୁ କରିବି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.